ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ରାଉରକେଲା ଆୟୋଜନ କରିବାକୁ ଯାଉଛି ବିଶ୍ୱକପ୍, ଆଉ ମାତ୍ର ରହିଲା 13 ଦିନ। ତେଣୁ ୟା ଭିତରେ ପ୍ରାୟ ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟକୁ ଯାଇଛି। ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଆନ୍ତର୍ଜାତିକ ଯେଉଁ ହକି ଷ୍ଟାଡ଼ିୟମ୍ ନିର୍ମାଣ କଥା କୁହନ୍ତୁ, ବିଭିନ୍ନ ଯାହା କିଛି ଆନୁଷାଙ୍ଗିକ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟକୁ ଯାଇଛି। କିନ୍ତୁ ଏହା ଭିତରେ ଗୋଟେ କଥା ଆସିଛି, ଯେତେବେଳେ ଆଡ଼ଭାଇଜରୀ ଆସିଲା ପଲ୍ୟୁସନ୍ କଥା, ରାଜ୍ୟ ସରକାର ନିଜେ ଦେଖିଲେ ଯେଉଁ ପଲ୍ୟୁସନ୍ର ମାତ୍ରା ରାଉରକେଲା ଆଉ ଆଖପାଖ ଅଞ୍ଚଳ ମଡରେଟ୍ରୁ ପୋର୍, ଏଇ କଣ୍ଡିସନ୍ ଗୋଟେ ଆଡ଼ଭାଇଜରୀ ଜାରି କରାହେଲା। ଆଉ ଆଡ଼ଭାଇଜରୀ କ୍ଲିୟର କଟ୍ ଲେଖା ହେଲା, ଯେତିକି ସ୍ପଞ୍ଜ କାରଖାନା ଅଛି ଆଉ ଆନୁଷାଙ୍ଗିକ ଯେଉଁମାନେ ପ୍ରଦୂଷଣ କ୍ରିଏଟ୍ କରୁଛନ୍ତି, ସେମାନଙ୍କୁ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯିବ। ତା ସହିତ ଯେତିକି ଆମର ମାଲ ପରିବହନ ହେଉଛି, କନଷ୍ଟ୍ରକ୍ସନ୍ କାମ ହେଉଛି, ତା ସହିତ ଢାବା ଯେଉଁଠି ଚାରକୋଲ ବା କୋଇଲା ଜଳା ହେଉଛି, ଆଉ ଯେତିକି ଟ୍ରାନ୍ସପୋର୍ଟେସନ୍ ହେଉଛି ୱେଷ୍ଟେଜ୍ ମେଟେରିଆଲର ତାର, ଏସବୁକୁ ପୁରା ବ୍ୟାନ୍ କରାଗଲା। ଯାହାକୁ ନେଇ ଗୋଟେ ହତକମ୍ପ ହେଲା। ହଠାତ୍ ଏଭଳି ଗୋଟେ ଯେତେବେଳେ ଆଡ଼ଭାଇଜରୀ ଜାରି ହେଲା, ସମସ୍ତେ ହତବାକ ହେଇଗଲେ। ଆଉ ପ୍ଲାଣ୍ଟ ବନ୍ଦ ହେବା ପରେ ଯେତେବେଳେ କଥା ଉଠିଲା, ବିଭିନ୍ନ ମହଲରେ ଏଥି ନେଇକି ଆଲୋଚନା ହେଲା ବା କମ୍ପାନୀମାନେ ଯେଉଁମାନେ ମାଲିକମାନେ ତାଙ୍କର ବିରୋଧ କଲେ, ତା ସହିତ ଶ୍ରମିକମାନଙ୍କର ସମସ୍ୟା ବି ମଧ୍ୟ ତାଙ୍କର ଦରମା ବନ୍ଦ ହେବା କଥା ଉଠିଲା। ତେଣୁ ଏସବୁ କଥା ଭିତରେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ହେଇଯାଇଛି ଯେ ପ୍ରଦୂଷଣ ମାତ୍ରା ବହୁତ ଥିଲା ରାଉରକେଲାରେ, ଆଉ ଯାହାକୁ ରାଜ୍ୟ ସରକାର ଆଗରୁ ଅଣଦେଖା କରୁଥିଲେ। ଏବେ ଯେହେତୁ ବିଦେଶୀ ଖେଳାଳିମାନେ ଆସିବେ, ତାଙ୍କର ସ୍ୱାସ୍ଥ୍ୟଗତ କଥା ଦେଖିବା ପାଇଁ ଯାଇ ରାଜ୍ୟ ସରକାର ଖୋଦ୍ ମାନିଛନ୍ତି ଏକଥା। ତେଣୁ ଏ ବିଷୟରେ ବିଭିନ୍ନ ପର୍ଯ୍ୟାୟ ଯେମିତି ତାପରେ ଆଡ଼ଭାଇଜରୀ ପତ୍ର ଚେଞ୍ଜ ହେଇକି ଆସିଛି, ବର୍ତ୍ତମାନ 5ରୁ 18, 28 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯିବ। କିନ୍ତୁ ତା ମଧ୍ୟ ସନ୍ତୋଷଜନକ ନୁହେଁ। ଏ ନେଇକି ବିଭିନ୍ନ ମହଲରେ ତର୍ଜମା ମଧ୍ୟ ଚାଲିଛି। ଆମେ ଆସନ୍ତୁ ସିଧାସଳଖ ଆଲୋଚନା କରିବା, ଯେହେତୁ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ମହୋଦୟ ଆମ ସହିତ ଅଛନ୍ତି ଆଜିର ଆଲୋଚନାରେ। ଆଉ ତାଙ୍କ ଏରିଆରେ, ତାଙ୍କର କୁଆରମୁଣ୍ଡା ଏରିଆରେ ମଧ୍ୟ ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି, ସେଠି ମଧ୍ୟ ବନ୍ଦ କରିବା ପାଇଁ ନୋଟିସ୍ ଦିଆଯାଇଛି। ତା ସହିତ ଯେଉଁ ଆନୁଷାଙ୍ଗିକ ଲୋକଙ୍କର ସ୍ୱାସ୍ଥ୍ୟ କଥା ଉଠୁଛି, ଏଥିରେ ବହୁତ କଥା ଉଠୁଛି। ସିଧାସଳଖ କଥା ହେବା। ଶଙ୍କର ବାବୁ, ଆପଣ ଯେତେବେଳେ ଆଡ଼ଭାଇଜରୀ ସରକାର ରାଜ୍ୟକୁ ମାନେ ଦେଇଛନ୍ତି ଯେ ପ୍ରଦୂଷଣ ମାତ୍ରା ଏତେ ଥିଲା, ଆଉ ବର୍ତ୍ତମାନ ହକି ବିଶ୍ୱକପ୍ ଯେହେତୁ ବାହାରୁ ଖେଳାଳିମାନେ ଆସିବେ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ବନ୍ଦ କରିବା, କିଭଳି ଦୃଷ୍ଟିରେ ଆପଣ ଆକୁ ଦେଖୁଛନ୍ତି?
ରାଜ୍ୟ ସରକାର ବିଗତ ଅନେକ ବର୍ଷରୁ ରାଉରକେଲା ତଥା ସୁନ୍ଦରଗଡ଼ବାସୀଙ୍କୁ ମାରିବା ପାଇଁ ବସିଛନ୍ତି, ଅଣଦେଖା କରିଛନ୍ତି। ଏଠି ପଲ୍ୟୁସନ୍ ହେଉଥିବା ସବୁବେଳେ ବିଭିନ୍ନ ମହଲରୁ, ବିଭିନ୍ନ ଗାଁରୁ, ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସେ। ଆମେ ମଧ୍ୟ ବହୁତ ଥର କମ୍ପ୍ଲେନ୍ ଦେଇଛୁ, କିନ୍ତୁ ଏହାକୁ କେହି ଶୁଣନ୍ତି ନାହିଁ, କେହି ଶୁଣିବା ଲୋକ ନାହାନ୍ତି। ରାଜ୍ୟ ସରକାର ଲୋକଙ୍କ କଥା ଚିନ୍ତା କରୁନାହାନ୍ତି। ଲୋକ କେମିତି ମରନ୍ତୁ, ବେମାରୀ ହେଇକି ମରନ୍ତୁ, ପଲ୍ୟୁସନ୍ ଦ୍ୱାରା ସବୁ ହଇରାଣ ହେଇକି ମରନ୍ତୁ, ଏ କଥା ରାଜ୍ୟ ସରକାର ଚାହୁଁଛି। ସେଥିପାଇଁ ଏବେ ଯେତେବେଳେ ଆଡ଼ଭାଇଜରୀ କଥା ଆସିଲା, ସେତେବେଳେ ତା ପୂର୍ବରୁ ସେମାନେ କ'ଣ ଜାଣିନଥିଲେ କି? 2 ବର୍ଷ ଉପରେ ହେଲା ସେମାନେ ୱାର୍ଲଡ଼ କପ୍ ହକି ଭୁବନେଶ୍ୱର ଆଉ ରାଉରକେଲାରେ ଆୟୋଜନ କରିବା ପାଇଁ ଚିନ୍ତା ହେଲା। ରାଉରକେଲାରେ ଖେଳ ହେବ, ୱାର୍ଲଡ଼ର ବିଭିନ୍ନ ପ୍ଲେୟାର ସବୁ ଏଠି ଆସିବେ, ବିଶ୍ୱର ଅନେକ ଦର୍ଶକ ଆସିବେ, ପ୍ଲେୟାର୍ସ ଆସିବେ। ଏହି ସମୟରେ ଏମାନଙ୍କୁ ବର୍ତ୍ତମାନ ଚିନ୍ତା ହେଲା, ହକି ଷ୍ଟାଡ଼ିୟମ୍ ହେଲା ପରେ ଯେ ବର୍ତ୍ତମାନ ପଲ୍ୟୁସନ୍ଟାକୁ କଣ୍ଟ୍ରୋଲ ନ କଲେ ହେଇପାରିବ ନାହିଁ, ବ୍ଲେମ୍ ହେବେ, ବଦନାମ ହେବେ। ସେଥିପାଇଁ ରାତାରାତି, ରାତି ଅଧିଆ ସେମାନେ ଗୋଟେ ଆଡ଼ଭାଇଜରୀ କଲେ। ୟା ପୂର୍ବରୁ ତାଙ୍କର ପଲ୍ୟୁସନ୍ ଉପରେ ବିଲକୁଲ ଚିନ୍ତା ହିଁ ନଥିଲା ତାଙ୍କର। ମୁଁ ଅନେକ ଥର ପଚାରିଛି, ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ପଚାରିଛି, ଦିଲ୍ଲୀ ଏବଂ ଦିଲ୍ଲୀକୁ ମଧ୍ୟ ପଚାରିଛି ଯେ ଏଠି ୱାର୍ଲଡ଼ କପ୍ ଯେହେତୁ ହେବ, ଆମର ଏଠିକାର ମାନ କେତେ ଅଛି? ସେହି ସମୟରେ ମୋତେ ଜଣାପଡ଼ିଲା ଯେ ସେମାନେ କହିଲେ ନାଇଁ, ସେମିତି କିଛି ନାହିଁ, କେହି ୟାକୁ ଚିନ୍ତା, କେହି ୟାକୁ କନସିଡ଼ର କରୁନାହାନ୍ତି। ସେଥିପାଇଁ ମୋତେ ଲାଗିଲା ଯେ ରାଜ୍ୟ ସରକାର ବୋଧେ ଘୋର ନିଦ୍ରାରେ ଶୋଇଛି, କେବଳ କେମିତି ତାର ହକି ଖେଳ ହେବ ତା ପାଇଁ ଚିନ୍ତା ଅଛି। କିନ୍ତୁ ଅନ୍ୟାନ୍ୟ ଦିଗ ଯେଉଁଟା ପଲ୍ୟୁସନ୍, ଯେଉଁଟା ଭାଇଟାଲ୍ ଜିନିଷ ଅଛି, ଯେତେବେଳେ ୱାର୍ଲଡ଼ ଆସିବ, ୱାର୍ଲଡ଼ର ବିଭିନ୍ନ ଲୋକ ଆସିବେ, ସେହି ସମୟରେ ଏଠିକାର ମାନ ଯେଉଁ ଦେଖିବେ, ସବୁ ଗଛଲତା ସବୁ କଳା ହେଇ ପଡ଼ିଛି, ସବୁଥିରେ ପଲ୍ୟୁସନ୍ ହେଇକି ପଡ଼ୁଛି। ଯେଉଁଠି ଯିଏ ଦେଖିବ, ସେ ସହରରେ ମଧ୍ୟ, ସହର ବାହାରେ ମଧ୍ୟ ସବୁଆଡ଼େ ଡଷ୍ଟ ହିଁ ଡଷ୍ଟ ପଡ଼ିଛି। ଏଠି ପ୍ରାୟ ମୋର ଯାହା ଅନୁଭବ, ଯାହା ଅନୁମାନ ଅଛି, ଏଠି PM 10 କି PM 20, ଯେଉଁଟା ଆମେ କହୁଛୁ କି ପର୍ଟିକୁଲେଟ୍ ମେଟେରିଆଲ୍, ଏଠି ଅସଂଖ୍ୟ ମାତ୍ରାରେ ବାୟୁମଣ୍ଡଳରେ ବୁଲୁଛି। ତାକୁ କେମିତି ଇଗ୍ନୋର କରାଯାଇପାରିବ? ରାଜ୍ୟ ସରକାର ଏହାକୁ କେବେ ହେଲେ ଚିନ୍ତା କରିନାହିଁ। ରାଜ୍ୟ ସରକାର ଚାହୁଁଛି ଯେ ରାଜ୍ୟବାସୀମାନେ ମରନ୍ତୁ। ଆଜି ସେମାନେ ପ୍ରଥମେ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆଡ଼ଭାଇଜରୀ ଡିକ୍ଲେୟାର କରିଥିଲେ। ବର୍ତ୍ତମାନ ତାକୁ ରିଭାଇଜ୍ କଲେ 5 ତାରିଖରୁ 28 ତାରିଖ। 5 ତାରିଖ 28 ତାରିଖ ଖାଲି ପଲ୍ୟୁସନ୍ ହେବ ମାନେ ହେବନି, ବାକି ସେମାନେ ପଲ୍ୟୁସନ୍ ହେଉଥିବ। ତାର ମାନେ ହେଉଛି ଏଠି ବିଗତ ଦିନରେ ଅନେକ ପଲ୍ୟୁସନ୍ ହେଉଥିଲା ଏବଂ 28 ତାରିଖ ପରେ ପୁଣି ବହୁତ ଜୋର ପଲ୍ୟୁସନ୍ ହେବ। ଏଠିକାର ଲୋକମାନେ ଯେଉଁ ଆଜି ବିଭିନ୍ନ ପ୍ରକାର ଡିଜିଜ୍ ଆସୁଛି, ବିଭିନ୍ନ ଭୟଙ୍କର ଯେଉଁ ଡିଜିଜ୍ ହେଉଛି, ମୁଁ ଦେଖୁଥିଲି ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂଘାତିକ ବେମାର ଯେଉଁ ହେଉଛି, ରାଉରକେଲାବାସୀ ଭୋଗୁଛନ୍ତି, ରାଉରକେଲା ପେରିଫେରି ଭୋଗୁଛନ୍ତି, ତାର ମୁଖ୍ୟ କାରଣ ହେଲା ପଲ୍ୟୁସନ୍।
କିନ୍ତୁ ରାଜ୍ୟ ସରକାର ତାକୁ କେବେ ହେଲେ ଚିନ୍ତା ବି କରୁନି, କେମିତି ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ କୌଣସି ପ୍ରକାର ତାର ବ୍ୟବସ୍ଥା କରୁନି। ଉଲ୍ଟା ତାଙ୍କୁ ସାର୍ଟିଫିକେଟ୍ ଦେଉଛି ଯେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ।
ଦାଦା, ଗୋଟେ କଥା କହିବି, ଯେହେତୁ ପଲ୍ୟୁସନ୍ କଥା ଉଠିଛି, ଏଠି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ଅଫିସ୍ ଅଛି, ସ୍ୱତନ୍ତ୍ର ଜଣେ ଆର୍ଓ ବସୁଛନ୍ତି, ରିଜନାଲ୍ ଅଫିସର ବସୁଛନ୍ତି, ତାଙ୍କର ଗୋଟେ ବିଭାଗ ଅଛି। ଆଉ ଆଜିକାଲି ଡିଜିଟାଲ ଯୁଗରେ ମଧ୍ୟ ଏ ବ୍ୟବସ୍ଥା ହେଇଛି, ପ୍ଲାଣ୍ଟରେ ପଲ୍ୟୁସନ୍ର ଯେଉଁ ମାତ୍ରା ବା ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଯାହା ଲାଗିବା କଥା ତାହା ମଧ୍ୟ ଅଫିସରେ ବସି ସେମାନେ ଦେଖିବା କଥା। କିନ୍ତୁ ଏ ଦିଗରେ ସେମାନେ ପ୍ରପର ତତ୍ପରତା ପ୍ରକାଶ ପାଉନି, କାର୍ଯ୍ୟ କରୁନି ନା ସାଣ୍ଟଗାଣ୍ଟ ଭିତରେ ଚାଲୁଛି ବୋଲି ଆପଣ କହିବେ?
ପୁରାପୁରି ସାଟଗାର୍ଡ଼ ଚାଲୁଛି। ଏଠି ଆମକୁ ଯାହା ଖବର ମିଳୁଛି ଯେ ପଲ୍ୟୁସନ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଥାର୍ଡ଼ ଫ୍ଲୋରରୁ ମନିଟରିଂ ହେଉଛି। କିଏ ଯଦି କମ୍ପ୍ଲେନ୍ କଲା ତାହେଲେ ତାକୁ ଇଗ୍ନୋର କରିବା ପାଇଁ କୁହାହେଉଛି ଏବଂ ତୃତୀୟ ମହଲାରୁ ସିଧା ସିଧା କଣ୍ଟ୍ରୋଲ ହୁଏ ଆପଣଙ୍କର ପଲ୍ୟୁସନ୍ ଡିପାର୍ଟମେଣ୍ଟ। ସେଥିପାଇଁ ଏମାନେ ଯଦି କେଉଁ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ ଯଦି ସେମାନେ ଯାହା ବି ଚିଠି ଲେଖିଦେବେ କିମ୍ବା ଯାହା ବି କରନ୍ତି, ତାକୁ ସିଧା ସିଧା ତୃତୀୟ ମହଲାରୁ ଫୋନ୍ ଆସେ ଯେ ତୁମେ କିଏ ଅଧିକାର ଦେଲା ଏଇ କଥା ଲେଖିବା ପାଇଁ କିମ୍ବା ତାଙ୍କ ବିରୁଦ୍ଧରେ ଲେଖିବା ପାଇଁ କିମ୍ବା ତାକୁ କ୍ଲୋଜର୍ କରିବା ପାଇଁ କିଏ ତୁମକୁ ଅଧିକାର ଦେଲା, ଏ କଥା ଏମାନେ କହୁଛନ୍ତି। ସେଥିପାଇଁ ତୃତୀୟ ମହଲା ହିଁ ପୁରା ଦାୟୀ ଅଛି ଏବଂ ଏଠିକାର ମୁଖିଆ, ରାଜ୍ୟର ମୁଖିଆ ହିଁ ପୁରା ପୁରା ସେଥିରେ ଦାୟୀ ଅଛି। ସେମାନେ ପଲ୍ୟୁସନ୍ କରିବା ପାଇଁ ସାର୍ଟିଫିକେଟ୍ ଦେଉଛନ୍ତି।
ହଁ, ତା ପରବର୍ତ୍ତୀ ବିଶ୍ୱକପ୍ ଯେହେତୁ ଆସିଛି, ବର୍ତ୍ତମାନ ସ୍ଥିତିରେ ପଲ୍ୟୁସନ୍ ମାତ୍ରା କମିବା ପାଇଁ ଯାହା ବି ଆଡ଼ଭାଇଜରୀ ହେଇଛି ତାକୁ ତ ମାନିବା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ରହିବ ପଲ୍ୟୁସନ୍ କଣ୍ଟ୍ରୋଲ ଉପରେ, ଆପଣଙ୍କର ତରଫରୁ କ'ଣ ଇଏ ରହିବ?
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ତ ମୁଁ ବାରବାର ଚେତାଇଥାଏ ଏବଂ ବାରବାର ଚେତାଉଛି ମଧ୍ୟ। ୟାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଏବେ ଦେଖୁଥିଲି ଗୋଟେ ଜିନିଷ, ଆମର କୁଆରମୁଣ୍ଡା ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ମୁଁ ବୁଝାବୁଝି କରୁଥିଲି। ସେଥିରେ ସ୍କିନ୍ ଡିଜିଜ୍ଠୁ ଆରମ୍ଭ କରି ଅନେକ ଡିଜିଜ୍ ଯେଉଁଟା ଆପଣଙ୍କର ପଲ୍ୟୁସନ୍ ଇଫେକ୍ଟେଡ଼ କରୁଛି, ହାର୍ଟରେ, ଲଙ୍ଗସରେ, ଆପଣଙ୍କର ଟିଭିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଡିଜିଜ୍ ସେଇ ପେରିଫେରି, କୁଆରମୁଣ୍ଡା ପେରିଫେରି ଏବଂ ସେଇ ଅଞ୍ଚଳରେ ବହୁ ମାତ୍ରାରେ ବଢ଼ିଯାଇଛି। ତାର ମାନେ ହେଉଛି ଏଠି ପଲ୍ୟୁସନ୍ ମାତ୍ରାଟା ବହୁତ ମାତ୍ରାରେ ଅଛି। ଏମାନେ ଯେଉଁ ଆଖିକୁ ଠାର ଯେଉଁ କଥା କୁହନ୍ତି ଯେ ପଲ୍ୟୁସନ୍ କେବଳ ଇକ୍ୱିପମେଣ୍ଟ ସବୁ ଲାଗିଛି ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ, ESPଠୁ ଆରମ୍ଭ କରି ବ୍ୟାକ୍ ଫିଲ୍ଟର, ସେ ଦିନରେ କିଛି ମାତ୍ରାରେ ଚାଲେ ଆଉ ବାକି ରାତି ତମାମ ସବୁ ବନ୍ଦ ହେଇଯାଏ। ଆଉ ସେଥିରେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି, ଏ ବିଭାଗଠୁ ଆରମ୍ଭ କରି ତୃତୀୟ ମହଲା ପର୍ଯ୍ୟନ୍ତ ସମସ୍ତେ ସେଥିରେ ସାମିଲ ଅଛନ୍ତି।
ନିଶ୍ଚିତ ରୂପେ ଯେମିତି କଥା ହେଉଥିଲା ଆମେ, ବିଧାୟକ ଶଙ୍କର ରାମ ଆମ ସହିତ ଥିଲେ, ସେ ପୁରାପୁରି ଖୋଲମ ଖୋଲମ ଭାବେ କହିଛନ୍ତି ରାଜ୍ୟ ସରକାର ଜାଣିଶୁଣି ପଲ୍ୟୁସନକୁ ବଢ଼ାବା ଦେଉଛି ଆଉ ଏଥିରେ ପୁରା ସାଣ୍ଟଗାଣ୍ଟ ଅଛି। ଆଉ ଏଠିକାର ଅଧିକାରୀ ମଧ୍ୟ ପୁରା ଚୁପ୍ ବସୁଛନ୍ତି, ତାଙ୍କ ହାତ ବନ୍ଧା, ସେମାନେ କିଛି ରିପୋର୍ଟ ଦେଲେ ମଧ୍ୟ ଉପର ଲେଭେଲ ତାକୁ ଦାବି ଦିଆଯାଉଛି, ଯାହାଫଳରେ ପଲ୍ୟୁସନ ମାତ୍ରା ଆଜି ଏତେ ସଂଖ୍ୟାରେ ବଢ଼ିଛି। ଆଉ ଖୋଦ୍ ଯେତେବେଳେ ବିଶ୍ୱକପ୍ କଥା ଆସିଲା, ରାଜ୍ୟ ସରକାର ମଧ୍ୟ ଏହାକୁ ଗୋଟେ ପ୍ରକାର ମାନି ନେଇଛନ୍ତି, ମଡରେଟ୍ରୁ ପୋର୍ କଣ୍ଡିସନରେ ପଲ୍ୟୁସନ୍ ଅଛି, ଯାହାକୁ ନେଇ ସ୍ଥାନୀୟ ରାଉରକେଲାବାସୀ ଆଉ ଆଖପାଖ ପେରିଫେରି ଅଞ୍ଚଳ, ଆପଣଙ୍କର କଲୁଙ୍ଗା, କୁଆରମୁଣ୍ଡା ଆଖପାଖ ଯେତେ ଅଞ୍ଚଳ ଅଛି, ବିଶ୍ରା ଯେତେ ଅଞ୍ଚଳ ଅଛି, ସେମାନେ ମଧ୍ୟ ଭୋଗୁଛନ୍ତି। ତେଣୁ ଆଗାମୀ ଦିନରେ ପଲ୍ୟୁସନ୍ କଣ୍ଟ୍ରୋଲ କିଭଳି ହେବ, କିଭଳି ରହିବ ସ୍ଥିତି, ତାହା ସମୟ କହିବ। ବର୍ତ୍ତମାନ ବିଶ୍ୱକପ୍ ନେଇ ଯେଉଁ ପ୍ରକାର ଆଡ଼ଭାଇଜରୀ ହେଇଛି, କେତେ ଦୂର ତାକୁ ମାନୁଛନ୍ତି କମ୍ପାନୀମାନେ ଆଉ ଯେଉଁମାନେ ଅଛନ୍ତି ଇଣ୍ଡଷ୍ଟ୍ରିଆଲ ମାନେ କେତେ ତାକୁ ଗ୍ରହଣ କରିବେ, ତାହା ସମୟ କହିବ।